ଗଛ ଲଗାଇ ବିବାହ ବାର୍ଷିକ ପାଳିଲେ ଦୁଇ ଦମ୍ପତି। ଆଜିର ଯୁବପିଢ଼ି ନିଜ ନିଜର ଜନ୍ମଦିନ ହେଉ ଅଥବା ପରିବାରର କୌଣସି ବିଶେଷ ଉତ୍ସବ ପାଳନ କରିବା ପାଇଁ ବିଦେଶୀ ରୀତିନୀତିକୁ ଆଦରି ନେଉଥିବା ବେଳେ ଦାମନଯୋଡ଼ିର ଦୁଇ ଯୁବ ଦମ୍ପତି ନିଆରା ଢଙ୍ଗରେ ନିଜର ବିବାହ ବାର୍ଷିକୀ ପାଳନ କରୁଥିବା ଦେଖିବାକୁ ମିଳିଛି। ଦାମନଯୋଡ଼ି ସ୍ଥିତ ନବରତ୍ନ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଦେବେନ୍ଦ୍ର କୁମାର ରାଜୁଙ୍କ ସହ ପତ୍ନୀ ସନ୍ଧ୍ୟାରାଣୀ ରାଜୁ ଏବଂ ଜିତେନ୍ଦ୍ର କୁମାର ଡାକୁଆଙ୍କ ସହ ପତ୍ନୀ ମଧୁସ୍ମିତା ଡାକୁଆ ନିଜର ବିବାହ ବାର୍ଷିକୀରେ ନାଲକୋ ଟାଉନସିପ୍ ସ୍ଥିତ ଏସ୍ବିଏମ୍ କଲୋନୀ ଅଞ୍ଚଳରେ ଗଛ ଲଗାଇ ସମାଜକୁ ଏକ ସନ୍ଦେଶ ପ୍ରଦାନ କରିଛନ୍ତି। ଦିନକୁ ଦିନ ବାୟୁମଣ୍ଡଳରେ ବଢ଼ୁଥିବା ତାପମାତ୍ରା ଓ ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଗଛ ଲଗାଇ ନିଜର ପାରିପାର୍ଶ୍ୱିକ ଅଞ୍ଚଳକୁ ସବୁଜମୟ କରିପାରିଲେ ଆମ ଉତ୍ତର ପିଢ଼ି ସୁରକ୍ଷିତ ରହିପାରିବେ ବୋଲି ଉଭୟ ଦମ୍ପତି କହିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।